କଳ୍ପନା ଜଳ୍ପନାର ଅନ୍ତ। ପୌର ନିର୍ବାଚନ ପାଇଁ ଆଉ ପାଦେ ଆଗେଇଛନ୍ତି ରାଜ୍ୟ ସରକାର। ତିନି ମହାନଗର ନିଗମ ପାଇଁ ୱାର୍ଡ ସୀମା ନିର୍ଦ୍ଧାରଣ ସହିତ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ପ୍ରକାଶ କରିଛି ଗୃହ ଏବଂ ନଗର ଉନ୍ନୟନ ବିଭାଗ। ବ୍ରହ୍ମପୁର, କଟକ, ଭୁବନେଶ୍ୱରର ମେୟର ପାଇଁ ବି ସଂରକ୍ଷଣ ତାଲିକା ପ୍ରକାଶ ପାଇଛି। ଆଉ ସବୁ ଦଳ କହିଛନ୍ତି, ଲଢ଼େଇ ପାଇଁ ଆମେ ପ୍ରସ୍ତୁତ।
It is final. ମହିଳା ମେୟର ସମ୍ଭାଳିବେ ଭୁବନେଶ୍ବର ଓ ବ୍ରହ୍ମପୁର ମହାନଗର ନିଗମ। ହେଲେ କଟକ ମହାନଗରରେ ସମସ୍ତଙ୍କୁ ସୁଯୋଗ। ଭୁବନେଶ୍ବର, ବ୍ରହ୍ମପୁର, କଟକ ମହାନଗର ନିଗମରେ ୱାର୍ଡ ସୀମା ନିର୍ଦ୍ଧାରଣ ସହ ପ୍ରକାଶ ପାଇଛି ଚୂଡ଼ାନ୍ତ ସଂରକ୍ଷଣ ତାଲିକା। ଭୁବନେଶ୍ୱରର 67 ଓ କଟକର 59ଟି ଓ ବ୍ରହ୍ମପୁର ମହାନଗର ନିଗମର 42ଟି ୱାର୍ଡରେ ହେବ ନିର୍ବାଚନ। ଭୁବନେଶ୍ୱର ମହାନଗର ନିଗମର 67 ୱାର୍ଡ ମଧ୍ୟରୁ 38ଟି ସଂରକ୍ଷିତ। ଏଥିରୁ ଅନୁସୂଚିତ ଜାତିର ମହିଳାଙ୍କ ପାଇଁ 3ଟି, ଅନୁସୂଚିତ ଜାତି ପାଇଁ 3ଟି, ଅନୁସୂଚିତ ଜନଜାତିର ମହିଳାଙ୍କ ପାଇଁ 2ଟି ଓ ଅନୁସୂଚିତ ଜନଜାତି ପାଇଁ ଗୋଟିଏ ଆସନ ରହିଥିବା ବେଳେ ଅନ୍ୟ ସବୁ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ସେପଟେ ଶାସକ ଦଳ କହିଛି ଯେ ପଞ୍ଚାୟତ ସରିଲେ ପୌର ପାଇଁ ଅଣ୍ଟା ଭିଡ଼ିବ ବିଜେଡି। ନିର୍ବାଚନକୁ ନେଇ ପ୍ରସ୍ତୁତି ଚଳାଇଥିଲେ ବି ସଂରକ୍ଷଣକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଉଭୟ ବିଜେପି ଓ କଂଗ୍ରେସ।
ଏବେ ଆମର ୱାର୍ଡ ଡିଭିଜନ ହେଇଗଲା, ତା ସହିତ ୱାର୍ଡର ଯେଉଁ ଭୋଟର ଲିଷ୍ଟ, ଭୋଟଦାନର କେନ୍ଦ୍ର ବଢ଼ିବ କେଉଁଠି, କମିବ କେଉଁଠି, କେତେ ଲୋକ କେଉଁଠି କାପାସିଟି ହେଇପାରିବ, ତାର ଅନ୍ୟାନ୍ୟ ଆରେଞ୍ଜମେଣ୍ଟ ବହୁତ ଅଛି। ସେସବୁ ଇଲେକ୍ସନ୍ ଅଫିସରଙ୍କ ଗାଇଡେନ୍ସ ମୁତାବକ କାମ କରିବାକୁ ପଡ଼ିବ।
ଆଜି ଆମର ଚୂଡ଼ାନ୍ତ ତାଲିକା ପ୍ରକାଶିତ ହେଇଛି, ଯେଉଁଥିରେ କି ଆମେ ଯାହା ଯାହା ନିର୍ଦ୍ଧାରିତ ହୋଇଥିଲା ସେଇ ଅନୁସାରେ ଆଜି ତାର ପ୍ରକାଶିତ ପାଇଛି। ତ ଆମେ ନିଶ୍ଚିତ ଭାବରେ ପ୍ରସ୍ତୁତ ଅଛୁ ଆଗାମୀ ଦିନରେ କିଭଳି ଭାବରେ ପୌର ନିର୍ବାଚନକୁ ସାମ୍ନା କରିବା ପାଇଁ।
ୱାର୍ଡ ଗୁଡ଼ିକୁ ଠିକ୍ ସୀମାରେ କରିଥିବେ ତାହେଲେ ଆମର କିଛି ଅବଜେକ୍ସନ୍ ରହିବନି ଏବଂ ଯଦି ଭୁଲ ଥିବ ନିଶ୍ଚିତ ଭାବରେ ଆମେ ଆ ଉପରେ ଅବଜେକ୍ସନ୍ କରିବୁ, ନଚେତ୍ କୋର୍ଟକୁ ଯିବୁ।
ଭୁବନେଶ୍ୱର ମହାନଗର ନିଗମ ଗୋଟିଏ ସ୍ୱାୟତ୍ତ, ମାନେ ତାର ନିଜର ଆୟତ୍ତରେ ସେ କାମ କରିବ ଏବଂ ସେଇଟା ମହାନଗରବାସୀ ନିଶ୍ଚିତ ଭାବରେ ପ୍ରତ୍ୟକ୍ଷ ନିର୍ବାଚନରେ ଅଂଶଗ୍ରହଣ କରିକି ସେଇଟା ସଫଳ କରିବେ।
କଟକରେ ମେୟର ସମସ୍ତେ ଲଢ଼ିବେ। କଟକର 59 ୱାର୍ଡ ମଧ୍ୟରୁ ସଂରକ୍ଷିତ ରହିଛି 33 ୱାର୍ଡ। ଅନୁସୂଚିତ ଜାତିର ମହିଳାଙ୍କ ପାଇଁ 4ଟି, ଅନୁସୂଚିତ ଜାତି ପାଇଁ 3ଟି, ଅନୁସୂଚିତ ଜନଜାତିର ମହିଳାଙ୍କ ପାଇଁ ଗୋଟିଏ ଆସନ ଥିବାବେଳେ ବାକି ସଂରକ୍ଷିତ ଆସନରୁ ଲଢ଼ିବେ ମହିଳା ପ୍ରାର୍ଥୀ। ସେପଟେ ଦଳୀୟ କର୍ମୀମାନେ ପ୍ରାର୍ଥୀତ୍ୱ ଲବି ଆରମ୍ଭ କରିଥିବା ବେଳେ ପ୍ରାର୍ଥୀ ଚୟନରେ ସବୁଠୁ ଆଗରେ ରହିଛି ବିଜେପି। ଦଳ ପ୍ରତି ୱାର୍ଡ ପାଇଁ ପୂର୍ବରୁ ସମ୍ଭାବ୍ୟ ପ୍ରାର୍ଥୀଙ୍କ ଏକ ସୂଚୀ ପ୍ରସ୍ତୁତ କରିସାରିଥିବା କହିଛି। ସେପଟେ ନିର୍ବାଚନ ପାଇଁ ୱାର୍ଡ ସ୍ତରରେ ବୈଠକ ଆରମ୍ଭ କରିସାରିଥିବା କରିବା ସହ ସହରବାସୀଙ୍କ ମତ ନେଇ ବିଭିନ୍ନ ୱାର୍ଡରେ ପ୍ରାର୍ଥୀ ଦିଆଯିବ ବୋଲି କହିଛି କଂଗ୍ରେସ। ସେପଟେ ଶାସକ ବିଜେଡି ପୁଣି ଥରେ ସିଏମ୍ସିକୁ ନିଜ ଅକ୍ତିଆରରେ ରଖିବା ପାଇଁ ଜୋରଦାର ଉଦ୍ୟମ ଆରମ୍ଭ କରିଛି ଏବଂ କେଉଁ ୱାର୍ଡରୁ କିଏ ପ୍ରାର୍ଥୀ ହେବେ ସେ ନିଷ୍ପତ୍ତି ଦଳର ସଭାପତି ନେବେ ବୋଲି ସ୍ପଷ୍ଟ କରିଛି ବିଜେଡି।
ପ୍ରାର୍ଥୀ ଚୟନ ଆମର ଯେଉଁ ବଦଳା ବଦଳି କରିଛନ୍ତି, ଆମର ପ୍ରତ୍ୟେକ ୱାର୍ଡରେ ଆମେ 3 ଜଣ, 4 ଜଣ, 5 ଜଣ ବିଭିନ୍ନ ବର୍ଗର ପ୍ରାର୍ଥୀଙ୍କୁ ଆମେ ପ୍ରସ୍ତୁତ କରିଛୁ। ଆଉ ଯାହା ଫାଇନାଲ ହେଲା, ତେଣୁ ସେଇ ଅନୁସାରେ ଆମେ ପରିବର୍ତ୍ତିତ ପରିସ୍ଥିତିରେ ପୁଣି ପ୍ରାର୍ଥୀଙ୍କୁ ତାଙ୍କୁ ସୁଯୋଗ ଦେବୁ।
ସମସ୍ତ ଆଗଧାଡ଼ିର ନେତା ନେତ୍ରୀମାନେ ସମସ୍ତେ କାର୍ଯ୍ୟରେ ଲାଗିଯାଇଛନ୍ତି। ଆମର ନିର୍ବାଚନ ପାଇଁ ପରିଚାଳନା କମିଟି ଅଲରେଡ଼ି ଘୋଷଣା କରାଯାଇଛି। ନିର୍ବାଚନ ପାଇଁ ଆମର ୱାର୍ଡ ସଭାପତି ଘୋଷଣା କରାଯାଇଛି। ଆଉ ସମସ୍ତ ୱାର୍ଡରେ ମଧ୍ୟ ଆମର ନିଜ ମତ ଆମେ ଦେଉନାହୁଁ, ଲୋକମାନେ ଯାହାକୁ ଚାହିଁବେ ତାକୁ ପ୍ରାର୍ଥୀ କରାଯିବ ଏବଂ ଯୋଗ୍ୟ ପ୍ରାର୍ଥୀ କରାଯିବ, ଏଥିରେ ସନ୍ଦେହ ନାହିଁ।
ଆମେ ପ୍ରତ୍ୟେକ ଦିନ ୱାର୍ଡ ୱାଇଜ୍ ଆମର ଚାଲିଛି ସଂଗଠନ କାମ, କାର୍ଯ୍ୟକାରିଣୀ ବୈଠକ ହେଉଛି, ସେଠି ସମସ୍ତଙ୍କୁ ଦାୟିତ୍ୱ ଦିଆଯାଉଛି। ବୁଥ୍ ୱାଇଜ୍ କେମିତି କାର୍ଯ୍ୟକ୍ରମ ହେବ, ତଳ ଲେବୁଲରୁ ଯାଇ କେମିତି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ହେବ, ଏସବୁ ଚାଲିଛି।
ସେପଟେ ମହିଳା ସମ୍ଭାଳିବେ ବ୍ରହ୍ମପୁର ମହାନଗର ନିଗମ। ସେଠାରେ 42ଟି ୱାର୍ଡରୁ 23ଟି ସଂରକ୍ଷିତ ରହିଛି। ଅନୁସୂଚିତ ଜାତି ମହିଳାଙ୍କ ପାଇଁ 2ଟି, ଅନୁସୂଚିତ ଜନଜାତି ପାଇଁ 2, ଅନୁସୂଚିତ ଜନଜାତି ମହିଳା ପାଇଁ ଗୋଟିଏ ଆସନ ସଂରକ୍ଷିତ ରହିଛି। ଅବଶିଷ୍ଟ ସଂରକ୍ଷିତ ଆସନରେ ମହିଳା ପ୍ରାର୍ଥୀ ଲଢ଼ିବେ। ମହିଳାମାନେ ଯଦି ସଠିକ୍ ଭାବେ ନିଜର କର୍ତ୍ତବ୍ୟ ପାଳନ କରିବେ ତେବେ ସହରରେ ନିଶ୍ଚିତ ଭାବେ ସମସ୍ୟାର ସମାଧାନ ହେବା ସହିତ ଏକ ବିରାଟ ପରିବର୍ତ୍ତନ ମଧ୍ୟ ଦେଖାଯିବ ବୋଲି କହିଛନ୍ତି ବୁଦ୍ଧିଜୀବୀ।
ମହିଳାମାନେ ଯଦି ଯାଉଛନ୍ତି, ଆମେ ସେଟାକୁ ମଧ୍ୟ ସରକାରଙ୍କ ଇଏକୁ ଆମେ ସ୍ୱାଗତ କରୁଛୁ ଏବଂ ମହିଳାମାନେ ଭବିଷ୍ୟତରେ ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ ହାତକୁ ନେବେ ଏବଂ ମହିଳାମାନଙ୍କ ଦ୍ୱାରା ଯେମିତି ଘର ପରିଚାଳିତ ହେଉଛି, ହୋଲ୍ ବ୍ରହ୍ମପୁର ମହାନଗର ନିଗମକୁ ସେଭଳି ପରିଚାଳିତ କରିଲେ ଆମେ ଆଶା କରୁଛୁ।
ଗତ 7 ତାରିଖରେ 3 ମହାନଗର ନିଗମ ୱାର୍ଡ ପାଇଁ ସଂରକ୍ଷଣ ଚିଠା ତାଲିକା ପ୍ରକାଶ ପାଇଥିବା ବେଳେ ମେୟର ପାଇଁ 12 ତାରିଖରେ ପ୍ରକାଶ ପାଇଥିଲା ଚିଠା ତାଲିକା। ଖୁବ୍ ଶୀଘ୍ର 107 ପୌରାଧ୍ୟକ୍ଷ ପଦ ପାଇଁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ବ୍ରହ୍ମପୁରରୁ କୈଳାସ ବେହେରା, କଟକରୁ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।